ପୌର ନିର୍ବାଚନ ଫଳାଫଳ ଆସିସାରିଛି। ଫଳାଫଳ ଅନେକ ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କ ପତିଆରା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଙ୍କିଛି। ବିଜେଡି ସଫଳତା ହାସଲ କରିଥିଲେ ବି କେତେକ ସ୍ଥାନରେ ବିଜେଡିର ବଡ଼ ନେତାଙ୍କୁ ଜବରଦସ୍ତ ଝଟକା ଲାଗୁଛି। କିଛି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ପଶ୍ଚିମ ଓଡ଼ିଶାରେ ବିଜେଡି ବିପୁଳ ବିଜୟ ପାଇଥିଲେ ବି ନିରାଶ କରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ତେବେ ନିରାଶ କରିଛନ୍ତି ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ଏହାର ଭିତରେ ଯେଉଁ ସୂଚନା ଆସୁଛି, ମନ୍ତ୍ରୀଙ୍କ ଗଡ଼ରେ ଜିତିଛନ୍ତି ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ, ଯାହାକି ଟାଣୁଆ ନେତାଙ୍କୁ ଏକ ବଡ଼ ଝଟକା ସଦୃଶ ହୋଇଛି। କାରଣ ଏମାନେ ହେଉଛନ୍ତି ବିଜେଡିର ଟାଣୁଆ ନେତା, ଆଗଧାଡ଼ିର ନେତା। ଏମାନଙ୍କ ଗଡ଼ରେ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ଯାହା ଏକ ବଡ଼ ଝଟକା ସଦୃଶ। ପଶ୍ଚିମ ଓଡ଼ିଶାରେ ବିଜେଡିର ବିଜୟ ସତ୍ତ୍ୱେ ନିରାଶ କରିଛନ୍ତି ହେଭିୱେଟ୍ ନେତା। କିଛି ସ୍ଥାନରେ ସ୍ୱାଧୀନ ଜିତିଥିବା ବେଳେ ବିଜେଡି ତୃତୀୟ ସ୍ଥାନକୁ ଯାଇଛି। ତେବେ ନିରାଶ କରିଛନ୍ତି ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଓ ଦିବ୍ୟଶଙ୍କର ମିଶ୍ର। ପୌର ନିର୍ବାଚନ ସମ୍ପର୍କରେ ଫଳାଫଳ ଆସିସାରିଛି। ଫଳାଫଳରୁ ସ୍ପଷ୍ଟ ହୋଇଛି ଅନେକ ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କର ପତିଆରା ସମ୍ପର୍କରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ବିଜେଡି ସଫଳତା ହାସଲ କରିଥିଲେ ବି ବିଜେଡିର ବଡ଼ ବଡ଼ ନେତା କିଛି ସ୍ଥାନରେ ଜବରଦସ୍ତ ସେମାନଙ୍କୁ ଝଟକା ଲାଗିଛି। କିଛି ସ୍ଥାନରେ ସ୍ୱାଧୀନ ଜିତିଛନ୍ତି ତ ବିଜେଡି ତୃତୀୟ ସ୍ଥାନକୁ ଚାଲିଯାଇଛି। ପଶ୍ଚିମ ଓଡ଼ିଶାରେ ବିଜେଡି ବିପୁଳ ବିଜୟ ପାଇଥିଲେ ବି ନିରାଶ କରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ଏମାନେ ଟାଣୁଆ ନେତା ଥିଲେ ମଧ୍ୟ ଏମାନଙ୍କୁ ବଡ଼ ଝଟକା ଲାଗିଛି। ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସଙ୍କୁ ଏକ ବଡ଼ ଝଟକା ଲାଗୁଛି, କାରଣ ଝାରସୁଗୁଡ଼ା ଯାହାକି ନବ ଦାସଙ୍କର ଗଡ଼ କୁହାଯାଏ, ବେଲପାହାଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାରେ ଅସମର୍ଥ ରହିଛନ୍ତି ନବ ଦାସ। ଏହା ହେଉଛି ଏକ ବଡ଼ ଝଟକା। ବିଜେଡି ପ୍ରାର୍ଥୀଙ୍କୁ ହରାଇଛି କଂଗ୍ରେସ ପ୍ରାର୍ଥୀ। ବିଜେଡିର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଶ୍ଚର୍ଯ୍ୟଜନକ ଫଳ ସାମ୍ନାକୁ ଆସୁଛି। ତେବେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବରପାଲି ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସୁଶାନ୍ତ ସିଂଙ୍କ ମନୋନୀତ ପ୍ରାର୍ଥୀ ହାରି ଯାଇଛନ୍ତି, ଯାହାକି ସୁଶାନ୍ତ ସିଂଙ୍କୁ ଏକ ବଡ଼ ଝଟକା। ସ୍ୱାଧୀନ ପ୍ରାର୍ଥୀ ଜିତିବା ପଛରେ ରୀତା ସାହୁଙ୍କର ସମର୍ଥନ ରହୁଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବଲାଙ୍ଗୀରରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଏକ ବଡ଼ ଝଟକା ଲାଗିଛି। ଟିଟଲାଗଡ଼କୁ ଛଡ଼ାଇ ନେଇଛି ବିଜେପି, ତା ସହିତ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିନାହାନ୍ତି ଟୁକୁନି ସାହୁ। ଜୁନାଗଡ଼ରେ ଚିତ୍ର ମଧ୍ୟ କିଛି ସେମିତି ଦେଖିବାକୁ ମିଳୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏକ ବଡ଼ ଝଟକା ଲାଗୁଛି। ଜୁନାଗଡ଼ରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ବିଜେପି ଖାତାକୁ ଜୁନାଗଡ଼ ଚାଲିଯାଇଛି। ଧର୍ମଗଡ଼ ଆସନରେ ମଧ୍ୟ ବିଜେପି ବିଜୟୀ ହୋଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ମମିତା ମେହେର ପ୍ରସଙ୍ଗ ପ୍ରଭାବ ପକାଇଲା କି? କାରଣ ଯେଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଥିରୁ ଏହା ସ୍ପଷ୍ଟ ଅନୁମାନ କରାଯାଉଛି। ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀ ଜିତି ପାରିନାହାନ୍ତି। ବିଜେଡି ଖାତାକୁ ଅଧ୍ୟକ୍ଷ ପଦ ଯାଇଛି।